ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଆମର ରୋଷେଇ ଏବେ ମଝି ମଝିକା ହେଇଗଲାଣି, ମାନେ ଭାତ ବସି ସାରିଲାଣି ଆଉ ଅଣ୍ଡା ତରକାରୀ ଆଜି ବସିଛି। ସିଝେଇ ଦେଇକିନା ଆସିଲି ରୋଷେଇ ଘରୁ। କରେଣ୍ଟ ତ ନଥିଲା, ସେଥିପାଇଁ ମୁଁ କହିଲି ଭିଡ଼ିଓଟେ ବନେଇ ଦିଏ ତା ଭିତରେ। ପୁଅ ତ ଏଠି ତ ୟସ୍ ଶୋଇପଡ଼ିଛି। ଆଉ ଆଜି ତ କିଛି ବି ଭିଡ଼ିଓ ଆଣିବିନି, ଭାବୁଛି ଆପଣମାନଙ୍କୁ କିଛି ଦେଖେଇବି। ଆଉ କ'ଣ ଦେଖେଇବି? ଏବେ ତ ଦ୍ୱିତୀୟା ଓଷା ଚାଲିଛି। ଦ୍ୱିତୀୟା ଓଷାରେ ତ ସମସ୍ତଙ୍କ ଘରକୁ ବାପ ଘରୁ ଭାର ଆସେ, ଚୁଡ଼ା, ନଡ଼ିଆ, ସେ ପରିବା ସବୁ, ପରିବା ପତ୍ର ସବୁ ଆସେ। ଆପଣମାନଙ୍କ ଘରକୁ ବାପ ଘରୁ ଆସିଲାଣି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ପଠେଇବେ। ଆଉ ଆମ ଘରୁ ତ ଆସିନାହିଁ, ଆଉ ଆସିନି ଆମ ଘରୁ। ଆଉ ଦେଖନ୍ତୁ, ଆଜି ମୁଁ ମୋ ଭାଉଜକୁ କହିଥିଲି କେମିତି ମୋ ବୋଉ ତା ଝିଅମାନଙ୍କୁ ଆଉ ତା ନଣନ୍ଦଙ୍କୁ କେମିତି ଭାର ପଠଉଛି, କେମିତି ତା ଝିଅ ଘରକୁ ଭାର ଦେବ ବୋଲି କେମିତି ହେଉଛି, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ପୁରା ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। କେତେ ସତ କେତେ ମିଛ, ସତରେ କ'ଣ ଗୋଟେ ମା ଏମିତି କରିପାରେ? ପୁରା ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ ସତରେ କ'ଣ କ'ଣ ମାନେ ଘଟଣା। ଆଉ ମୁଁ ମୋ ଭାଉଜକୁ କହିଥିଲି, ତୁ ଲୁଚେଇକି ଟିକେ ଭିଡ଼ିଓ ବନେଇଦେବୁ। ଆଉ ଦେଖି ଚାଲନ୍ତୁ, ମୁଁ ଦେଖେଇବି ମୋ ବୋଉ କେମିତି ତା ଝିଅ ଘରକୁ ଦେବ ବୋଲି ଭାର, କେମିତି ସିଏ ସଜାଡ଼ୁଛି। ଆଉ ଯେତେ ଦେଲେ ବି ତା ମନ ବୁଝେନି। ଆଉ ଦେଖ, ଚାଲନ୍ତୁ ଦେଖିବା, ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିବେ ମୁଁ ସତ କହୁଛି କି ମିଛ କହୁଛି। ଆମ ଘରକୁ ତ ଆସିନାହାନ୍ତି, ମୋତେ ଭୁଲିଗଲାଣି କି କ'ଣ ସାନ ଝିଅ ବୋଲି। ଆଉ ଆମ ଘରକୁ ତ ଆସିନି, ମୋ ଶାଶୁ ଘରକୁ, ତାର ମନେ ନାହିଁ ଭାର ଦେବା ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଏବେ ଦ୍ୱିତୀୟା ଓଷା ଭାର ସଜାଡ଼ୁଛି ତା ବଡ଼ ଝିଅ ଘରକୁ। କେତେ କଥା ସଜାଡ଼ିଛି, ତଥାପି ତା ମନ ବୁଝୁନେଇ। ଆଉ ମା ମାନେ ତ ଏମିତି ହେଇଥାନ୍ତି, ଝିଅ ଘରକୁ ଭାର ସଜାଡ଼ିଲା ବେଳେ ସେ ଯାହା ପାଆନ୍ତି ତାହା ଦେଇଦିଅନ୍ତି। ଆଉ ପୁଣି ମକାଟେ ଆଣିକି ରଖିଦେଉଛି। ମାନେ ପରିବା ଏତେ ଦେଲାଣି, ତଥାପି ମନ ବୁଝୁନି, ପୁଣି ମକାଟେ ଆଣିକି ପୁଣି ରଖିଦେଉଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଦେଉଛି। ଏଇଟା ମୋ ମାନେ ମୋ ବୋଉର ନଣନ୍ଦ, ମାନେ ମୋ ପିଇସି ପାଇଁ ଭାର ସଜାଡ଼ୁଛି, କାରଣ ମୋ ଅପା ଘରଟା ଏ ପାଖରେ ତ, ସେଥିପାଇଁ ତାକୁ ଦ୍ୱିତୀୟା ଓଷା ଭାର। ଏଠି ଶାଢ଼ୀ, ବିସ୍କୁଟ, ମିଠା, ନଡ଼ିଆ, ଚୁଡ଼ା। ମୋ ଦେଇକି ତା ବଡ଼ ଝିଅକୁ ଦେଇନି ନା କ'ଣ ଶାଢ଼ୀ ଦେଖାଯାଉନି କି ଶାଢ଼ୀ ବଦଳ ଟଙ୍କା ଦେଇ ଦେଇଥିବ। ଆଉ ଏଠି ମୋ ଅପା ପାଇଁ ସଜାଡ଼ି ଦେଇଛି, ପାଖରେ ତ ବାପା ନେଇକିନା ଦେଇ ଆସିବେ। ଆଉ ମୋ ଭାଇ ଯିବ ମୋ ଦେଇ ଘରକୁ, ଆଉ ବାପା ତାଙ୍କର ନେଇକି ତାଙ୍କ ଭଉଣୀ ଘରେ ଦେଇକି ଆସିବେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସଜାଡ଼ୁଛି। ଏତେ କଥା ସଜାଡ଼ୁଛି, କିନ୍ତୁ ସାନ ଝିଅ କଥା ତାର ଜମାରୁ ବି ମନରେ ପଡ଼ୁନି। ଭୁଲି ଯାଇଛି ତାର ଗୋଟେ ଝିଅ ଅଛି ବୋଲି। ଏତେ ବାଟ ବାହା କରେଇ ଦେଇଛି, କିନ୍ତୁ ମନରେ ପଡ଼ୁନି। କ'ଣ ଦ୍ୱିତୀୟା ଓଷା ଭାର ଆସେ ନାହିଁ ନା କ'ଣ, ସେତିକି ମନେ ପଡ଼ୁନି ତାର। ଆଉ ଏଠି ତାର ସବୁ ସଜାଡ଼ି ପକେଇଲାଣି। ଏଟା ଯିବ ମୋ ଅପା ଘରକୁ। ଆଉ ଚାଲନ୍ତୁ କେମିତି କ'ଣ ସବୁ ଆଉ କରୁଛି ଦେଖିବା। ଏଠି ମୋ ଭାଇ ପୁରା ରେଡ଼ି ହେଇଗଲାଣି ତା ଦେଇ ଘରକୁ ଯିବ ବୋଲି, ମାନେ ନେଇକି ତା ବଡ଼ ଦେଇ ଘରକୁ। ମୋ ବୋଉ ପୁରା ଜଗିଛି, କାଳେ ମୋ ଭାଇ କ'ଣ ବେଗରୁ ବାହାର କରିଦେବ ଆଉ ତା ଝିଅ ଘରକୁ ନେଇପାରିବନି, ସେଥିପାଇଁ ସେ ପୁରା ଜଗିକି ଅଛି ଗାଡ଼ି ପାଖରେ।
ଆଉ ଦେଖୁଛି କ'ଣ ସବୁ। ପୁଣି ଗଲା, କ'ଣ ବାଇଗଣ ଫାଇଗଣ ହେଇଥିବ ବାଡ଼ିରେ, ପୁଣି ଆଣିକି ସେ ବ୍ୟାଗ୍ର ପୂରେଇବ ବୋଲି। ଆଉ ଏଟା ତ ହେଲା ଆମ ଆଦ୍ୟାଶା, ଇଏ ହେଲା ମୋ ବଡ଼ ଦେଇର ଝିଅ। ସିଏ ତାର ତ ଏଠି ମାମୁଁ ଘରେ ରହିକି ପାଠ ପଢ଼ୁଛି। ସିଏ ବି ଯିବ ତା ମାମୁଁ ସାଙ୍ଗରେ, ତା ମାମୁଁ ସାଙ୍ଗରେ ଯାଇକି ପଳେଇ ଆସିବ। ସିଏ ତ ପଢ଼ୁଛି ମାମୁଁ ଘରେ ରହିକି। ଆଉ ବାପା ତ ସେଠି ବସିଥିଲେ, ଦେଖିଲେ। ଆଉ ପୁଣି ମୋ ବୋଉ ଆସିଲା, କ'ଣ ଦୁଇଟା ଧରିକି ପୁଣି ପୂରେଇ ଦେଉଛି। ମାନେ ଏତେ ଦେଉଛି ତା ଝିଅ ଘରକୁ, ତା ମନଟା ଟିକେ ବି ବୁଝୁନାହିଁ, ତଥାପି ଆଣିକି ପୁଣି ପୂରେଇ ପକଉଛି। ମା ମାନେ ହିଁ ଏମିତି ହେଇଥାନ୍ତି। ଆପଣଙ୍କ ଘରେ ଆପଣଙ୍କ ମା ଯଦି ଏମିତି ହେଇଥିବେ, ସାଙ୍ଗମାନେ କମେଣ୍ଟ ବକ୍ସରେ କହିବେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛି। ସାଙ୍ଗମାନେ, ଦେଖିଲେ ତ ମୋ ବୋଉ କେମିତି ହେଉଛି ତା ବଡ଼ ଝିଅ ଘରକୁ ଭାର ଦେବ ବୋଲି। ଆଉ ଆପଣମାନେ କ'ଣ ଭାବିଲେ? ସତରେ କ'ଣ ଗୋଟେ ମା ଏମିତି କରିପାରେ? ଜମାରୁ ବି ନୁହେଁ। ମୋ ମା କିନ୍ତୁ ସେମିତି ନୁହେଁ, ମୋ ବୋଉ ସେଇଭଳିଆ ନୁହେଁ। ମୋ ଘରକୁ, କାରଣ ଆମ ଘରୁ କେଉଁଝର ବହୁତ ଦୂର ବାଟ, ସେଥିପାଇଁ ଆସିବା ସମ୍ଭବପର ନୁହେଁ। ମାନେ ଟାଇମ୍ ନାହିଁ କାହାର। ବାପାଙ୍କର ତ ଟାଇମ୍ ନାହିଁ, ତାଙ୍କର ଜବ୍, ଭାଇର ବି, ସିଏ ବି ଚାକିରି କରୁଛି, ତାର ବି ଟାଇମ୍ ନାହିଁ। ଆଉ ସେଥିପାଇଁ କେହି ଆସିପାରନ୍ତିନି ଏତେ ବାଟକୁ। ମୋ ବୋଉ ମାନେ ଏମାନଙ୍କୁ ସବୁ ଭାର ଦେବା ଆଗରୁ ମୋତେ ପଇସା ପଠାଇ ଦେଇଥିଲା ମୋ ଆକାଉଣ୍ଟକୁ। ଆଉ ମୋ ବୋଉ କିନ୍ତୁ ବହୁତ ଭଲ। ଆଉ ଆଗେ ପଇସା ମୁଁ ପାଇଯାଇଥିଲି। ମୋତେ ନଦେଲେ କ'ଣ ହେବ, କିନ୍ତୁ ମୁଁ ଆଗୁଆ ମୋ ଆକାଉଣ୍ଟକୁ ପଇସା ସେ ପଠାଇ ଦିଏ। ଆଉ ମୁଁ ମିଛ କଥା କହିଲି, କେଉଁ ମା ବି ଏମିତି ନୁହେଁ, ମାନେ ସବୁ ଛୁଆଙ୍କୁ ସେ ସମାନ ଭଳିଆ ଦେଖନ୍ତି। ଆଉ ମୋ ଘରକୁ ଆସିପାରିଲାନି ବୋଲି, ଭାର ଆସୁନାହିଁ ବୋଲି ମୋ ବୋଉର ବହୁତ ମନ ଦୁଃଖ। ମୁଁ କିଛି ଖାଇପାରୁନି, ଭାର ଆଣିକି କେହି ଆସିପାରୁନାହାନ୍ତି, ସେଥିପାଇଁ ତା ମନ ଜମା ବୁଝୁନି। ଆଉ ମୋତେ ଖାଲି ଡାକି ହେଉଛି ମୁଁ ଘରକୁ ଯିବା ପାଇଁ। ଆଉ କିନ୍ତୁ ମୋତେ ତ ଏଇନା ଛୁଆ ସ୍କୁଲ ଆଉ ୟସ୍ର ତା କାମ, ଆଉ ତଥାପି ଛାଡ଼ିକି ଯିବାଟା ସମ୍ଭବ ନୁହେଁ। ମୁଁ ସେଥିପାଇଁ ଛୁଟି ହେଲେ ଝିଅର ମୁଁ ଯିବି। ଆଉ ଏବେ ତ ମୁଁ ଯାଇନି। ସବୁବେଳେ ଖାଲି ଡାକୁଛି ଆସେ ଆସେ ବୋଲି, ମୁଁ ଯାଇପାରୁନି। ଆଉ ମୁଁ ଯାହା କହିଲି ଆପଣମାନେ କେହି ଦେହକୁ ନେବେନି। କେଉଁ ମା ଏମିତି ନଥାନ୍ତି, ସମସ୍ତଙ୍କୁ ସେ ସମାନ ଭଳିଆ ଦେଖେ, ସେଇଥିପାଇଁ ତ ସିଏ ମା ସବୁଠାରୁ ବଡ଼। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଏତିକି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଯେଉଁମାନେ କରିନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଟିକେ ଦେଖନ୍ତୁ। ରହୁଛି, ନମସ୍କାର, ବାଏ ବାଏ।